500 ଦେମି, ନି କହି ପାରବ, କେତେ ଦେବ କହ? ତମେ କେତେ ଦେବ?
ତୁମେ 500 ଟଙ୍କା ଆନିକରି ଉଲ। ଯଦି ନେଇ କହିପାରମି 1000 ଇନେ ଗନମି ଆର୍ ଯିମି। ହଁ ତ। ସଖା, ଯେ ଆଜ୍ଞା ମୁଇଁ ଦୁଇଟା ପଚରାଲି ନା ନାଇଁ କହୁଛ।
ହଁ।
ଆର୍ ଇ ଗୁଟେ ହେଲେ କହ। ଗୁଟେ କହିଛ, ଇ ଦୁଇଟା କହିଲେ 500 ଟଙ୍କା ଲାଗବେ। ଆଜ୍ଞା, ପହେଲା ଉଲ। ହଁ, ଫୋନ ପେ କର। ନାଇଁ, ନାଇଁ, ଯଦି ନାଇଁ କହିପାରମି 1000 ମୁଇଁ ଦେମି।
ବର୍ତ୍ତମାନ ଇନ ଥିମି ଆର୍ କର୍ମି ଫୋନ ପେ। 500 ଦେମି, ନି କହି ପାରବ, କେତେ ଦେବ କହ? ତମେ କେତେ ଦେବ?
ତୁମେ 500 ଟଙ୍କା ଆନିକରି ଉଲ। ଯଦି ନାଇଁ କହିପାରମି 1000 ଇନେ ଗନମି ଆର୍ ଯିମି। ହଁ ତ ଦିଅ। ମୁଇଁ କହିଦେଇ ସାରମି, ନାଇଁ ହେଲା ବଏଲେ। ଶୁନ ତ, ମୁଇଁ କହିଦେମି ଯଦି ନାଇଁ ହେଲା ବଏଲେ କେନ୍ତା? ହ୍ୟାଲୋ। ଆଜ୍ଞା ପଚରେଇଛନ୍, ତୁମେ ତ କୃଷ୍ଣ ଭଗବାନ, ଆର୍ ତୁମର ଗୋତ୍ର ଟିକେ କହ ବୋଲଛନ୍।
ମୋର ମନକେ ଗଲା।
କୃଷ୍ଣ କାଁ ଦେବକୀର ଗର୍ଭରେ ଜନ୍ମ ହେଇଛନ୍ ଯେ ତାଙ୍କର ଗୋତ୍ର ହେବା?
ଜାନୁ ହେଲେ ତ ଜନ୍ମ ହେଇଥିବୁ।
ଦେବକୀ ତ ଚୁଛାଟାକେ ଗର୍ଭ ହେଇଥିଲେ ରେ ବେଡ଼ା।
ହଁ।
ଯେତେବେଲେ 10 ମାସ 10 ଦିନ ପୁରଲା, ହଁ। ଶୂନ୍ୟରୁ ବିନ୍ଦୁ ରୂପେ ଆସିକରି ଫଲ ଆର୍ ଫୁଲ ଖାଇକେ ପଡ଼ିଛି।
ବେଶ, ବେଶ।
ଇଆଡ଼େ ଦେବକୀର ଗର୍ଭରୁ ଫୁଲ ପଡ଼ଲା ବେଲକେ ଭଗବାନ ବିନ୍ଦୁ ରୂପରେ ଫଳ ରୂପରେ ଆସିକରି ଉପସ୍ଥିତ।
ଆଚ୍ଛା, ଆଚ୍ଛା।
ତାଙ୍କର ତ କୂଳ ଗୋତ୍ର କିଛି ନାହିଁ।
ବୋଲେ ନକୁଳ ବଲ।
କିନ୍ତୁ ଦେବକୀକେ ଆର୍ ବସୁଦେବକେ ଯେତେବେଲେ ଦେଖମା, ହଁ, ତାଙ୍କର କୂଳ ଗୋତ୍ର ବି ସବୁ ଅଛି।
ଆଚ୍ଛା, ଆଚ୍ଛା।
ଇ ପ୍ରଶ୍ନ କରିଛନ୍।
ଆର୍ ଏଛେନ୍ ଯେନ୍ଟା ପଚରେଇଛନ୍।
ହଁ।
ଅଯୋଧ୍ୟାରେ ଯେଉଁଦିନ ରାମଚନ୍ଦ୍ର ଜନ୍ମ ଗ୍ରହଣ କଲେ, ଲଙ୍କାରେ କେଉଁ ଅଘଟଣ ଘଟିଥିଲା?
ଏଟା ପଚରେଇଛନ୍।
ହଁ।
ସଖା।
ହଁ, ହଁ।
ଆରେ ଯେଉଁଦିନ ରାମ ଅଯୋଧ୍ୟାପୁରରେ ଆର ଜନମ ହୋଇଲେ ଧନ।
ଓହୋ!
ସଖା, ଆର ଲଙ୍କା କଟକରେ ଆର ଉଲ୍କାପାତ ହେଲା। ରାମଚନ୍ଦ୍ର ଯେନ୍ ଦିନେ ଜନ୍ମ ହେଇଥିଲେ, ଲଙ୍କାରେ ଉଲ୍କାପାତ ହେଇଥିଲା। ସଖା, ଆର୍ ସେଦିନ ଲଙ୍କାରେ ଅଶୁଭ ହୋଇଲା।
ହଁ।
ସେଦିନ ଲଙ୍କାରେ ଉଲ୍କାପାତ ହେଲା, ଦେଖିଲା ଅଶୁଭ ଚିହ୍ନ। ସଖା, ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲେ, ଯେ ଲଙ୍କାରେ ରାବଣ ଶୋଇଛି, ଆର୍ ସେ ଉଲ୍କାପାତ ହେଇଗଲା।
ହଁ। ହଁ, ହଁ, ହଁ। ଆଚ୍ଛା, ଆଚ୍ଛା।
ସଖା, ଯେ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲେ, ଲଙ୍କାରେ ଅଶୁଭ ସ୍ୱପ୍ନ ଦେଖିଥିଲା।
ହଁ। ବେଶ। ହଁ, ସ୍ୱପ୍ନ ଦେଖିଥିଲେ ଦୂତୀକେ ଡାକ ନ।
ଶୁଣ ତ, ଯେ ରାମଚନ୍ଦ୍ର ଜନ୍ମ ହେଲେ ଯେ ଲଙ୍କାର ସ୍ୱପ୍ନ ଦେଖିଥିଲା କି ନାଇଁ ଅଶୁଭ ସ୍ୱପ୍ନ?
ହଁ।
ଯଦି ଆନ୍ସର ନାଇଁ ହେଲା 1000 ନେ।
ହେଲା ଯେ।
କାଁ କାଁ ବୋଲି ସ୍ୱପ୍ନ ଦେଖିଥିଲା?
କା ବୋଲେ?
ବାବୁ ଶୃଗାଳ ମାଳ ଯେ ଲଙ୍କା କଟକରେ ଆର ବୁଲୁଛନ୍ତି ସୁଜ୍ଞ ଜନ, ଆରେ କୁଢ଼ କୁଢ଼ ମଡ଼ା ରକ୍ତ ପିଉଛନ୍ତି ଯେ ଚଣ୍ଡୀ ଚାମୁଣ୍ଡା ଯେ ପୁଣ। ସଖା, ଯେ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲେ, ରାବଣ ସ୍ୱପ୍ନ ଦେଖୁଛି ଯେ ଶୃଗାଳ ମାଳ ମାଳ ଇ ଲଙ୍କା କଟକ କୁଢ଼ କୁଢ଼ ମଡ଼ାରେ ଭାସି,
ହଁ ହଁ। ଭାସି ଯାଉଛେ।
ଇ ଚଣ୍ଡୀ ଚାମୁଣ୍ଡା ମାନେ ରକ୍ତ ପିଉଛନ୍।
ପିଉଛନ୍।
ଇ ପ୍ରକାରରେ ଅଦ୍ଭୁତ ସ୍ୱପ୍ନ ରାବଣ ଦେଖିଥିଲେ।
ଆଚ୍ଛା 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 ଆଚ୍ଛା।
ଆଜ୍ଞା ମାନେ ଶୁଣିଥାଉ, ବିଶ୍ୱାସ ଅଛି ସୁଜ୍ଞ ଜନ ଯେ ରାବଣ କାଁ ବୋଲିକରି ଚିନ୍ତା କରୁଛେ, ଆର୍ 56 ଗଣ୍ଡା ଯୁଗ ବର ପାଇଥିଲି,
ହଁ ହଁ। ହଁ ହଁ। ଏ।
ମୁଇଁ ତ 14 ଘଣ୍ଟା ବଞ୍ଚେ ନାହିଁ, ମୁଇଁ ତ 14 ଘଣ୍ଟା ବଞ୍ଚେ ନାହିଁ।
ହଁ।
ଆର ଅଶୁଭ ସପନ ମୁଇଁ କେମନ୍ତେ ଦେଖିଲି ଗୋ କହ ମନ୍ଦୋଦରୀ ତୁଇ। ଗୋ ମନ୍ଦୋଦରୀ, ମୁଇଁ ଏନ୍ତା ଏନ୍ତା ଅଦ୍ଭୁତ ସ୍ୱପ୍ନ ମାନେ ଦେଖିଲି,
ହଁ। ଏ
ଆର୍ ମୁଇଁ ଆଜି କେନ୍ତା କରିବି ବୋଲଛେ।
କେନ୍ତା କରମି ବୋଲୁଛ?
ସଖା, ଆରେ ଯଦି ଅବିଶ୍ୱାସ ଅଛି ସୁଜ୍ଞ ଜନ, ଆରେ ଦେଖ ରାମାୟଣ ଗ୍ରନ୍ଥ।
କେ ରେ?
ଇ ରାମାୟଣର କଥା, ଇ ଆଦ୍ୟ କାଣ୍ଡର କଥା ଇ ଚାଣ୍ଡାଲ କଲା।
ରାଜା ହଁ।
ସଖା, ଯେ ଆଦ୍ୟ କାଣ୍ଡରେ ରାମାୟଣ ଦେଖିବୁ ଯେ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲେ, ଯେ ଲଙ୍କାରେ ଉଲ୍କାପାତ ହେଲା, ରାବଣ ଚିନ୍ତାରେ ପଡ଼ିଗଲା, ମୁଇଁ ଆର୍ ନେଇ ବଞ୍ଚେନ।
ଆଚ୍ଛା ଆଚ୍ଛା। ହଁ। ଉଲ୍କାପାତ ହେଲା। ହଁ। ହଁ।
ମତେ ତ ନାରଦ କହିଥିଲେ ଯେ ଯେନ୍ ଦିନ ଏଇ ଲଙ୍କାରେ ଉଲ୍କାପାତ ହେବା, ତୋର ଆୟସ ସେଦିନ କମିଯିବ, ଆର୍ ମୁଇଁ ନେଇ ବଞ୍ଚେନ।
ହଁ। ହଁ। କମିଯିବା ବୋଲିକିରି। ହଁ।
ଯେ କୌଶଲ୍ୟାକେ ହରଣ କରି କରି ନେଇଗଲି,
ନେଇଗଲି।
ବାଲି ମତେ ଅବିଚାର କରିଦେଲା ଆର୍ ନେଇଗଲା କୌଶଲ୍ୟାକେ।
ହଁ ହଁ।
ଦଶରଥର ବ୍ରହ୍ମକେ କାଢି କରି ଧରିକରି ପଳେଇ ଆଇନି। ହେଲେ କେନ୍ତା କରି ରାମଚନ୍ଦ୍ର ଆଜି କୌଶଲ୍ୟା ଗର୍ଭରେ ଜନ୍ମ ହେଲେ, ଆର୍ ମୁଇଁ ନେଇ ବଞ୍ଚେନ।
ଜନ୍ମ ହେଇଗଲା ବୋଇଲେ। ହଁ।
ସଖା, ଗୁଟେ ହାତେ ନେଇ ବାଜେ ତାଲିରେ ସରଗମ।
ହଁ। ତେତେଲ ପତ୍ରେ କେନେ ହେବା ଖଲି?
ମୋର ଦୂତିକେ ଡାକ ଦେମା।
ଡାକ ପିଲା।
କେନ୍ତା କ ଡାକମା?
ବତରେ ବତରେ।
ସଖା, ଏ ତୁମେ ଆସ ଆସ ମୋର ଦୂତିକେ।
ହଁ। କେବା?
ସଖା, ଇ ଆସ ଗୋ ମୋର ଦୂତି ଚତୁରୀ,
ହଁ। ହଁ।
ଆସ ଗୋ ମୋର ଦୂତି ଚତୁରୀ। ଏ ଦୂତି ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି। ଏ ଦୂତି ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି।
ଇତାର ଭଲ ମନ୍ଦ କିଛି ନି ବୁଝିଲି ମୁଇଁ।
କେନ୍ତା?
ତୋର ଗୀତର ଭଲ ମନ୍ଦ କିଛି ନି ବୁଝିଲି। କେନ୍ ସୁରେ ଗାଲୁ, କେନ୍ତା ନା ଆନବି, କେନ୍ ମାନ ଛିଡାମି ଯେ।
ତୁଇ ତ ପିଠା ଖାଇବୁ ଆର୍ ଫୁଡୁ କାଁ କର ଗନବୁ?
ଫୁଡୁନି ଗଲେ କେନ୍ତା କରି ମୁଇଁ କହିପାରମି, ବଜେଇ ପାରମି ଦେଖ।
ସଖା, ଶାନ୍ତାନୁ ସିଙ୍ଗର ଲେଖି ଦେଇଛେ।
ହଁ। କାଁ ବୋଲି ଲେଖଲା?
କାଁ ବୋଲି ଲେଖିଛେ? ଏ ନେଇ ନେ ରେ ତୁଇ ନେଇ ନେ ମୋର ବିଛଲ ଭେଡ଼ିକେ, ଏ ନେଇ ନେ ରେ ତୁଇ ନେଇ ନେ ମୋର ବିଛଲ ଭେଡ଼ିକେ, ନେଇ ନେ ରେ ତୁଇ ନେଇ ନେ ମୋର ବିଛଲ ଭେଡ଼ିକେ,
ହଁ। क्या ବାତ!
କାଇଁ ଯେ ଭାଙ୍ଗି ଦେଉଛୁ ରେ ଇ ହାତେ ଧରି ଟିପି ଅଗିକେ।
ବାह, ଚୋଟ କଲାରେ ଘେଙ୍ଗଲ ବାହାରି ପଡବା।
ସଖା, ମାଇକିନା ମାନେ ଯଦି ବଜାର କେ আসবে, ଇ ବଜାର କେ ପାଏ ଯଦି ଭେଡ଼ି ନେବାର ଥିବା, ଇ 1.5 କେଜି ଖାଲି ଟିପି ଭାଙ୍ଗି ଭାଙ୍ଗି ଫିକିବି।
ହଁ। ହଁ। ବେଶ ବେଶ। ଠିକ ବେ।
ସେଥିଲାଗି ଶାନ୍ତନୁ ଲେଖିଛେ, ଏ ନେଇ ନେ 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 ମୋର ବିଛଲ ଭେଡ଼ିକେ, ନେଇ ନେ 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 ମୋର ବିଛଲ ଭେଡ଼ିକେ, ନେଇ ନେ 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 ମୋର ବିଛଲ ଭେଡ଼ିକେ, କାଏଁ ଯେ ଭାଙ୍ଗି ଦେଉଛୁ ଗା, କାଏଁ ଯେ ଭାଙ୍ଗି ଦେଉଛୁ ରେ ହାତେ ଧରି ଟିପି ଅଗିକେ, କାଏଁ ଯେ ଭାଙ୍ଗି ଦେଉଛୁ ଗା ହାତେ ଧରି ଟିପି ଅଗିକେ। ସଖା, ଇ ଆସ ଗୋ ମୋର ଦୂତୀ ନବୀନା, ବିନା ତମର ହୃଦୟ ଯାତନା। ଆସ ଗୋ ମୋର ଦୂତୀ ନବୀନା, ବିନା ତମର ହୃଦୟ ଯାତନା। আর দিয়া দিলে ଦିଦିକେ ବଦୁତି କାନାରୀ, ଦିଆ ଦିଲେ ଦିଦିକେ ବଦୁତି କାନାରୀ। ସଖା, ଏ ଦୂତୀ ସ୍ୱର୍ଗରୁ ନାରଦ, ନାରଦ ଆସିଲା ପରି। ଏ ଦୂତୀ ସ୍ୱର୍ଗରୁ ନାରଦ, ନାରଦ ଆସିଲା ପରି। ସଖା, ଆମର ଦୂତୀ ଏନ୍ତା କଲେ ନାଇଁ ଶୁଣତ କାଁ ବୋଲଛେ?
ହଁ। କେନ୍ତା କରି ଶୁନବେ?
ତାହାକେ ଲାଜ ଖୋଜ ନାଇଁ ଦେବାର ତ କେନ୍ତା କରି ଶୁନବେ ରେ ବେଟା?
ହଁ ହଁ।
ସେ କାଣା କାଣା ଦେମା ଯେ କହିଦେମା।
କହିଦେ।
ଏ ମତେ ଆଣିଦେବ ମୋର ମାଇକେ, ଏ ଆସ ଆଣିଦେବ ମୋର ମାଇକେ ଗୋ ଦୂତୀ, ମୁଇଁ ଶାଢ଼ୀ ଘିନି ଦେମି ତମକେ।
ବାବା।
କେନ୍ତା?
କେନ୍ତା ହେବା ହେନ୍ତା ବୋଇଲେ?
କେନ୍ତା ବୋଲେ ଆବେ?
ହେତାକେ ଶାଢ଼ୀ ଅଭାବ ଯେ ଦେବୁ ଯେ ଆଜିକାଲି ମୋର ଫେରିବାଲା ମାନେ ବୁଲେ ଆନଛନ୍, 50-60 ହଜାର ମିଲଲା।
ସଖା, ଆର୍ କାଣା ଦେମା ଜାନିଛୁ କାଁ?
ସୁନା ଘିନି ଦେମି, ରୂପା ଘିନି ଦେମି ବଲ।
ଏ ଆସ ଆଣିଦେବ ମୋର ମାଇକେ,